ହତଭାଗୀ ସୂର୍ଯ୍ୟ। ବୟସର ଆରମ୍ଭ ନ ହେଉଣୁ ଆଜି ଯେମିତି ତା ଜୀବନର ସୂର୍ଯ୍ୟ ଅସ୍ତ ହୋଇଯାଇଛି। ଆଉ ମାତ୍ର 24 ବର୍ଷ ବୟସରେ ଭାଗ୍ୟ ଯେମିତି ତାର ପରୀକ୍ଷା ନେବାରେ ବସିଛି। ମାତ୍ର 18 ବର୍ଷ ବୟସରେ ବିବାହ କରି ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାଇ ସେ ବୋହୂ ସାଜିଥିଲେ। ହେଲେ ଫଟା କପାଳରେ ବୋଧହୁଏ ଆଉ କିଛି ଲେଖାଥିଲା। ବାହାଘର ପରେ ତିନି ତିନିଟା ଛୁଆର ମା ହୋଇଥିଲେ ସୂର୍ଯ୍ୟ। ହେଲେ ଯାହା ହାତ ଧରି ସେ ସଂସାର କରିବାକୁ ଆସିଥିଲେ, ଶେଷରେ ସେଇ ମଣିଷ ତାଙ୍କ ହାତ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ଆଉ ତାଙ୍କର ସେଇ ରଙ୍ଗୀନ ଜୀବନକୁ ସବୁଦିନ ପାଇଁ ସେ ଧଳା ରଙ୍ଗରେ ବାନ୍ଧି ଦେଇଥିଲା। ଆଉ 24 ବର୍ଷ ବୟସରୁ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ସାଜି ଯାଇଥିଲେ ଅସହାୟ ବିଧବା। କିନ୍ତୁ ଏତିକିରେ ତାଙ୍କ ଦୁଃଖ ଶେଷ ହୋଇନଥିଲା। ସ୍ୱାମୀର ମୃତ୍ୟୁ ପରେ ତାଙ୍କ ଜୀବନର ଅସଲି ମୋଡ଼ ଆରମ୍ଭ ହୋଇଯାଇଥିଲା। ନା ପାଖରେ ଧନର ବଳ ଥିଲା, ନା ମନକୁ ସାହସ ଦେବା ପାଇଁ କେହି। ଆଉ ତାରି ଭିତରେ ନିଜର ତିନି ତିନିଟା ଛୁଆଙ୍କୁ ଧରି କଷ୍ଟେ ମଷ୍ଟେ ଚାଲୁଥିଲା ପରିବାର। ସାହା ବୋଲି କେହି ନାହିଁ। ଆଉ ପାଖରେ ସରକାରୀ ରାସନକୁ ଛାଡ଼ିଦେଲେ କୌଣସି ସୁବିଧା ମଧ୍ୟ ନାହିଁ। ହଁ ଆଜ୍ଞା, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ଗ୍ରାମରେ। ସୂର୍ଯ୍ୟଙ୍କ ସ୍ୱାମୀ ବିଶିକେଶନ ଦେହୁରୀଙ୍କ ସହ ପରିବାର ବେଶ ହସଖୁସିରେ ଚାଲି ଆସୁଥିଲା। କିନ୍ତୁ ଦିନେ ବିଶିକେଶନ ସନ୍ଧ୍ୟାରେ ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁତ ଖୋଜାଖୋଜି ପରେ 4 ଦିନ ପରେ ପାହାଡ଼ ତଳୁ ଏକ ଝରଣା ପାଖରୁ ତାଙ୍କର ମୃତଦେହ ମିଳିଥିଲା। ଏହାପରେ ଯେମିତି ସୂର୍ଯ୍ୟଙ୍କ ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଥିଲା। କିଛି ବୁଝିବା ଆଗରୁ ସାହି ପଡ଼ିଶା ଶବକୁ ସତ୍କାର କରିଦେଇଥିଲେ। ସେ ସମୟରେ ତାଙ୍କର ଅବସ୍ଥା ଏତେ ଖରାପ ଥିଲା ଯେ ପାଖରେ କାଣି କଉଡ଼ିଟିଏ ମଧ୍ୟ ନଥିଲା। ଶେଷରେ କିଛି ଜମି ବିକି ସ୍ୱାମୀର ସୁଧଘର କରିଥିଲେ। ଆଉ ଏବେ ପାଖରେ ଯାହା କିଛି ସଞ୍ଚୟ କରି ରଖିଥିଲେ, ସେସବୁ ବି ସରିଯିବାକୁ ବସିଲାଣି। ଆଉ ଏବେ ତିନି ଛୁଆଙ୍କୁ କିପରି ପାଳିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସୂର୍ଯ୍ୟ। ସ୍ୱାମୀ ନାମରେ 4 ବର୍ଷ ତଳେ ଏକ ଇନ୍ଦିରାବାସ ଆସିଥିବା ବେଳେ କଣ୍ଟ୍ରାକ୍ଟର ସମସ୍ତ ଟଙ୍କା ଖାଇଦେଇ ଖଣ୍ଡିଆ କରି ଚାଲିଗଲା। ଆଉ ଏବେ ସେଇ ଭଙ୍ଗା ମାଟି କୁଡ଼ିଆରେ ତାଙ୍କର ଜୀବନ ବିତୁଛି। କାହାକୁ ବା କହିବେ ତାଙ୍କର ଏ ଅକୁହା କାହାଣୀ? ବନ୍ଧୁବାନ୍ଧବ ସମସ୍ତେ ତ ସୂର୍ଯ୍ୟଙ୍କ ଭାଗ୍ୟକୁ ଦୋଷ ଦେଇ ଚାଲିଗଲେ। ଆଉ ଆଜି ତାଙ୍କର ଏ ପରିସ୍ଥିତିରେ ତାଙ୍କର ସାହାଯ୍ୟ ବା କିଏ ହେବ? ତେବେ ଚାରି ପାଣିର କୁଟୁମ୍ବ ଏବେ ସରକାରୀ ସହାୟତା ଆଶାରେ ବସିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ସମସ୍ତ ସାହାଯ୍ୟ ମିଳିପାରୁଛି।
କ'ଣ କେମିତି ଜ୍ୱର ନାହିଁ କି କିଛି ନାହିଁ। ତାପରେ ଝାଡ଼ା ଯାଇ କହିଲେ ଯେଆଡ଼େ ସିଆଡ଼ୁ ଆସିଲେ ନାହିଁ। ଆଉ ସଞ୍ଜ ହେଲାନି, ଜଗି ଜଗି ନାହିଁ ଲୋକ। ତାପରେ ସକାଳେ ଯାଇକରି ଦେଖିଲି ସିଆଡ଼େ ଝାଡ଼ା ଯିବା ଆଡ଼େ, ସିଆଡ଼େ ବି ପାଇଲିନି। ତାପରେ ଖୋଜାଖୋଜି କଲି ଗାଁ ଗାଁରୁ ନେଇକି ପାଇଲି ନାହିଁ ଗାଁରେ। ତାପରେ ମୁଁ ବନ୍ଧ ସାହି ବି ବଡ଼ ଭାଇ ଗୋଟେ ବି କହିପାରିଲି ନାହିଁ। ତାପରେ ଆସିକିରି ମୁଁ କାହାକୁ କହିପାରିଲିନି। ଏଇ ଆମ ଘର ପାଖ ଲୋକକୁ କହିଲି ବେଳେ ସେ କହିଲେ ଯେ ନାଇଁ, ଆମେ ଦେଖିଛୁ, ହେଇଆଡ଼େ ଯାଇଛି ଲୋକଟା ଗାଡ଼ିରେ ବସିକିରି ବୋଲି କହିଲେ। ତାପରେ ଦେଖିଲି ଏତେ ଦିନ କେହି ନାହିଁ। ତାପରେ ଏଠି ଦେଖା କରିନୁ ଏଇ ପାଞ୍ଜିକାରେ।
କେତେ ଦିନ ପରେ ପାଇଲେ ତାଙ୍କୁ?
ଏଇ 5 ଦିନ ପରେ।
ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.